ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ନବମ ଅଧ୍ୟାୟ ସାହିତ୍ୟ ରଖିବା ସଜେଇ ରଖିବା। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ସାହିତ୍ୟ ରଖିବା ସଜେଇ ରଖିବା ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ ଦେଖ, ସାହିତ୍ୟ ରଖିବା ସଜେଇ ରଖିବା। ତ ପିଲାମାନେ, ଏଇ ବିଷୟଟିକୁ କିଏ ଲେଖିଛନ୍ତି? ଦେଖ ପିଲାମାନେ, ପଦ୍ମଲୋଚନ ପାଲଟା ସିଂ ହେଲା କି ପିଲାମାନେ ଏହାକୁ ଲେଖିଛନ୍ତି। ତ ପିଲାମାନେ, ବିଷୟଟି ପଢ଼ିବା ଆଗରୁ ଆମେ କବି ପଦ୍ମଲୋଚନ ପାଲଟା ସିଂଙ୍କ ବିଷୟରେ ଆମେ କିଛି ଜାଣିବା। ତ ପିଲାମାନେ ଦେଖ, ପଦ୍ମଲୋଚନ ପାଲଟା ସିଂ ଓଡ଼ିଆ ଶିଶୁ ସାହିତ୍ୟରେ ଜଣେ ପ୍ରସିଦ୍ଧ ଲେଖକ ଭାବେ ଜଣାଶୁଣା। ତାଙ୍କ ଗଳ୍ପ ଓ କବିତାରୁ ବହୁ ଶିକ୍ଷଣୀୟ ଜିନିଷ ମିଳିଥାଏ। ମହାପୁରୁଷ ଋଷି ମୁନିମାନଙ୍କୁ ନେଇ ସେ ଅନେକ ଗ୍ରନ୍ଥ ଲେଖିଛନ୍ତି। ଆମ ପୁରୁଣା କଥାକୁ ସେ ସରଳ ଗଦ୍ୟ ଓ କବିତାରେ ରୂପ ଦେଇଛନ୍ତି। ପିଲାମାନଙ୍କୁ ଭଲ ମଣିଷ ହେବା ପାଇଁ ତାଙ୍କ ଲେଖାରେ ଭଲ ଭଲ ଉପଦେଶ ଥାଏ। ତ ପିଲାମାନେ, ଏବେ ଆମେ ଦେଖିବା ସାହିତ୍ୟ ରଖିବା ସଜେଇ ରଖିବାର ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ ଦେଖ ପିଲାମାନେ, ସମୟ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏ ପର୍ଯ୍ୟନ୍ତ ବାହାରି ନାହୁଁ, ତୋର ସବୁଦିନ ବିଳମ୍ବ ହେଉଛି। ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକି ବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା? ଚନ୍ଦନ ଏବଂ ତନ୍ମୟ ଏ ହେଉଛି ଦୁଇ ଜଣ ମାଉସୀ ପୁଅ ଭାଇ। ହେଲା କି ଉଭୟ ଦୁଇ ଜଣ ହେଉଛି ମାଉସୀ ପୁଅ ଭାଇ। ସମୟ 10ଟା ବାଜିଲାଣି, ସେମାନେ ସବୁ ସ୍କୁଲରେ ଯିବେ। ଚନ୍ଦନ ଆସି କାହାକୁ? ତନ୍ମୟକୁ ଡାକୁଛି, କିନ୍ତୁ ତନ୍ମୟ ତାର ବ୍ୟସ୍ତ ହୋଇ ସାର୍ଟ ଖୋଜୁଛି, ସ୍କୁଲ ଡ୍ରେସ୍ ଯେଉଁଟା ହେଲା କି ପିଲାମାନେ, ସ୍କୁଲ ପୋଷାକ ଖୋଜୁଛି। କିଛି କ୍ଷଣ ପରେ ତା ବୋଉ ତା ଧଳା ସାର୍ଟଟିଏ ଧରି ପହଞ୍ଚିଲା ଏବଂ କହୁଛି, ଏକୁ ପିଜୁଳି ଡାଳରେ କିଏ ରଖିଥିଲା ବୋଲି କାହାକୁ ପଚାରୁଛି? ତନ୍ମୟକୁ ପଚାରୁଛି। ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ। ତାକୁ ଖୋଜିବାରେ ତାହାର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥାଏ ତ କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥାଏ। ବହି ଖାତା, କଲମ, ପେନସିଲ୍, ରବର, ସ୍କେଲ୍ ଯାହା ଖୋଜେ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। କ'ଣ କହୁଛି ପିଲାମାନେ ନା, ତନ୍ମୟ ପ୍ରତିଦିନ କିଛି ନା କିଛି ଜିନିଷ ସେ ହଜେଇବ। ପ୍ୟାଣ୍ଟ ସାର୍ଟ ହେଉ କିମ୍ବା ବହି ଖାତା ହେଉ କିମ୍ବା କଲମ, ପେନସିଲ୍, ରବର ହେଉ, ସ୍କେଲ୍ ହେଉ, ହେଲା କି ପିଲାମାନେ, ସେ ପ୍ରତିଟି ଦିନ ଯେକୌଣସି ଜିନିଷକୁ ସେ ହଜେଇବ। ହେଲା କି ପିଲାମାନେ, ତାକୁ ଏଇସବୁ ଜିନିଷରେ ଖୋଜିବାରେ ବହୁତ ସମୟ ମଧ୍ୟ ତା'ର ଯାଇଥାଏ। କାହାର? ତନ୍ମୟର। ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, ସପ୍ତମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାଙ୍କୁ ଦେଇଛନ୍ତି। ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। କ'ଣ ହେଇଛି ପିଲାମାନେ? ପ୍ରତିଦିନ ତନ୍ମୟ କିଛି ଜିନିଷ ହଜେଇବ, ତାକୁ ଖୋଜିବାରେ ତାକୁ ବହୁତ ସମୟ ଯିବ। ତାହା ଦ୍ୱାରା କି ତନ୍ମୟ ବହୁତ ରାଗିଯାଏ। ଯେତେବେଳେ ସ୍କୁଲକୁ ବାହାରେ, ସେତେବେଳେ ବହୁତ ରାଗିଯାଏ। କାହା ଉପରେ? ବୋଉ ଉପରେ। ହେଲା କି ପିଲାମାନେ? ଏବଂ ଚନ୍ଦନ ହେଉଛି ତନ୍ମୟର ମାଉସୀ ପୁଅ ଭାଇ, ଯାହାକି ତା ମାଉସୀ କିଏ? ତନ୍ମୟର ମା ତାକୁ ନେବା ପାଇଁ, ତା ଭାଇକୁ ନେବା ପାଇଁ କହିଛି ବା ତନ୍ମୟକୁ ନେବା ପାଇଁ ପ୍ରତିଦିନ ସ୍କୁଲକୁ ଯିବା ସମୟରେ ଡାକି ନେଇଯାଏ ଏବଂ ତନ୍ମୟ ଏବଂ ଚନ୍ଦନ ଦୁଇ ଜଣ ସ୍କୁଲକୁ ଯିବା ସମୟରେ ଗପି ଗପି ଯାଆନ୍ତି। ତାପରେ ଦେଖ, ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। କ'ଣ କହୁଛି ନା, ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ ତନ୍ମୟକୁ କହୁଛି ଯେ ତନ୍ମୟ, ତୁ ତୋର ଜିନିଷ ଗୁଡ଼ିକ ସାଇତି ରଖୁନାହିଁ କ'ଣ ପାଇଁ, ଯାହାଦ୍ୱାରା କି ତୋତେ ପ୍ରତିଦିନ ଖୋଜିବାକୁ ହେବ ନାହିଁ, କାରଣ ତୁ ଇଆଡ଼େ ସିଆଡ଼େ ପକାଉଛୁ, ସେଥିପାଇଁ ତୋତେ ଖୋଜିବାକୁ ପଡ଼ୁଛି। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖୁନାହିଁ? ଆମ ଚିନୁ ପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝେଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝେଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ। କ'ଣ କହୁଛି ପିଲାମାନେ ନା, ଚନ୍ଦନ ତନ୍ମୟକୁ କହୁଛି ଯେ ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ଅନ୍ୟମାନଙ୍କୁ ସବୁ ଦୋଷ ଦିଅନ୍ତି। ଏବଂ ତା ସହିତ ଗୋଟେ ଉଦାହରଣ ମଧ୍ୟ ତାଙ୍କ ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି, ସେ ମଧ୍ୟ ସମସ୍ତଙ୍କୁ କହିଥିଲେ।
ଯେ ଜିନିଷ ସାଇତି ରଖିବା କୌଣସି ଏକ ପିଲାମାନେ କଠିନ କାମ ନୁହେଁ। ପିଲାମାନେ, ଏଇ ଜିନିଷଟାକୁ ଯଦି ତୁମେ ଯଦି ବାରମ୍ବାର କରିବ, ତାହେଲେ ସେଇଟା ଅଭ୍ୟାସରେ ପରିଣତ ହେଇଯିବ। ତାହେଲେ ତୁମକୁ ଆଉ କୌଣସି ଜାଗାରେ କୌଣସି ଜିନିଷ ଖୋଜିବାକୁ ରହିବ ନାହିଁ। ସାର୍ଟ ଜାଗାରେ ସାର୍ଟ ରହିବ, ବ୍ୟାଗ୍ ଜାଗାରେ ବ୍ୟାଗ୍ ରହିବ, ବୁଟ୍ ଜାଗାରେ ବୁଟ୍ ରହିବ, ଚପଲ ଜାଗାରେ ଚପଲ ରହିବ। ହେଲା କି ପିଲାମାନେ? ତାପରେ ଦେଖ, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟିଆଇ ଆସି ତାକୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଠା ଖୋଜିଗଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟିଆଇ ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଅଡ଼େଇ ଅଡ଼େଇ ଅନଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜରିମାନା ମଧ୍ୟ ଦେଲେ। କ'ଣ ହେଇଛି ପିଲାମାନେ? ଚନ୍ଦନର ଶିକ୍ଷକ ସେମାନଙ୍କୁ ଗୋଟେ ଉଦାହରଣ ଯେଉଁ ଦେଇଥିଲେ ପିଲାମାନେ, ସେଇ ଉଦାହରଣଟି କ'ଣ ରହିଛି ଯେ ଏଇ ପିଲାମାନେ, ଯେ ଥରେ ଜଣେ ଭଦ୍ରଲୋକ ଯିଏକି ରେଳଗାଡ଼ିରେ ଯାଉଛନ୍ତି, ଟିଟିଆଇ ଆସି ତାକୁ ଟିକେଟ୍ ମାଗିଲେ। ଭଦ୍ରଲୋକ ଜଣକ ଯେହେତୁ ଟିକେଟ୍ କରିଛନ୍ତି, ତ ସେ ବେଖିଆଲରେ କେଉଁଠି ରଖିଦେଇଛି ଆଉ ତା'ର ମନେ ନାହିଁ। ସେ କ'ଣ କରୁଛନ୍ତି ନା ପକେଟ୍, ଡାଏରୀ, ବ୍ୟାଗ୍ ସବୁଠାରେ ସେ ଖୋଜିଗଲେ, କିନ୍ତୁ ଟିକେଟ୍ ପାଉନାହାନ୍ତି। ଏପଟେ ଟିଟିଆଇ ଟିକେଟ୍ ମାଗୁଥାନ୍ତି, ବିଳମ୍ବ ହେଉଥାଏ। ଯେତେ ବିଳମ୍ବ ହେଉଥାଏ, ଲୋକମାନେ ସେମାନଙ୍କୁ ଚୋର ବୋଲି ଭାବୁଥାନ୍ତି କିମ୍ବା ଭାବୁଥାନ୍ତି ଯେ ଇଏ ଲୋକଟା ଟିକେଟ୍ କରିନି, କିନ୍ତୁ ଆସି ବସି ଯାଇକି ଟ୍ରେନରେ ଯିବା ଆସିବା କରୁଛି। ହେଲା କି ପିଲାମାନେ? ସେ ବାଧ୍ୟ ହୋଇ ସେ ପୁଣି ଥରେ ଟିକେଟ୍ କଲେ ଏବଂ ତା ସାଙ୍ଗକୁ ଜରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲେଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଖଣ୍ଡିକୁ ପାଇଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା। ସେଥିରେ ଟିକେଟଟିକୁ ରଖୁ ରଖୁ ତାଙ୍କ ଅଜାଣତରେ ତା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ଯେଉଁଠି ଜିନିଷଟି ଯେଉଁ ଜାଗାରେ ରହିବା କଥା, ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁରା ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି, ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। କ'ଣ ହେଇଛି ପିଲାମାନେ? ଏଇ ଉଦାହରଣଟି ତାଙ୍କ ଶିକ୍ଷକ ସେମାନଙ୍କୁ ବୁଝେଇଛନ୍ତି ଏଇଭଳି ଭାବରେ ଯେ ନିଜେ ଟିକେଟ୍ କରିବା ସତ୍ତ୍ୱେ ମଧ୍ୟ ଆଜି ଟିକେ ଅସାବଧାନତା ଯୋଗୁଁ ଆଜି ଜରିମାନା ମଧ୍ୟ ଦେଲେ, ପୁଣି ମଧ୍ୟ ଟିକେଟ୍ ଦେଲେ, ତା ସହିତ ଅପମାନ ମଧ୍ୟ ହେଲେ, ନା ନାହିଁ ପିଲାମାନେ? ସେଥିପାଇଁ ପିଲାମାନେ, ସବୁ ଜିନିଷକୁ ଆମେ ଠିକ୍ ଭାବରେ କରିବା ଦରକାର। ହେଲା କି ପିଲାମାନେ? ସେଇ କଥା ଏଠାରେ କହୁଛି, ଯଦି ଯେଉଁ ଜିନିଷକୁ ଯେଉଁ ଜାଗାରେ ରଖିବା କଥା ଯଦି ଆମେ ରଖିବା, ବହି ଯେଉଁ ଥାକରେ ରଖିବା କଥା ରଖିବା, କଲମ ଯେଉଁଠି ରଖିବା କଥା ରଖିବା ଏବଂ ଆମେ ଯେଉଁଠି ପଢ଼ିବାକୁ ବସୁ ଟେବୁଲ୍, ସେଇଟା ଯେତେବେଳେ ଠିକ୍ ଜାଗାରେ ରହିବ କିମ୍ବା ବହି, ଖାତା, ଚପଲ, ବୁଟ୍, ସାର୍ଟ ତୁମ ଯେଉଁ ଜାଗାରେ ରହିବା କଥା ରହିବ, ତାହେଲେ ଘରଟି ମଧ୍ୟ ସଫାସୁତୁରା ଦେଖାଯିବ। ତା ସହିତ ବହୁତ ସମୟ ବଞ୍ଚିଯିବ କୌଣସି ଜିନିଷକୁ ଖୋଜିବା ପାଇଁ, ନା ନାହିଁ ପିଲାମାନେ? ତା ସହିତ ନିଜ ଭିତରେ ଗୋଟେ ଭଲ ଅଭ୍ୟାସ ମଧ୍ୟ ଆମେ ତାକୁ ଜାଗ୍ରତ କରିପାରିବା, ନା ନାହିଁ ପିଲାମାନେ? ସେଇ କଥା ମଧ୍ୟ ଏଠାରେ କହୁଛନ୍ତି ଯେ କି ଯେତେବେଳେ ସେଇ ଲୋକ, ଭଦ୍ରଲୋକ ଜଣକ ରେଳଗାଡ଼ିରୁ ଓହ୍ଲେଇକି ଘରକୁ ରାସ୍ତାକୁ ଆସୁଛନ୍ତି ଏବଂ ସେ ଚିନ୍ତା କଲେ ଯେ ମୁଁ ଟିକେଟ୍ କରିଛି, ହେଲେ ଟିକେଟ୍ ଗଲା କୁଆଡ଼େ? ଯେତେବେଳେ ସେ ବ୍ୟାଗ୍ ଭଲକି ଖୋଜିଲେ, ଦେଖିଲା ବେଳକୁ ବ୍ୟାଗ୍ର ଗୋଟିଏ ଛୋଟ ପକେଟ୍ ଭିତରେ ତା'ର ଟିକେଟ୍ଟି ଭାଙ୍ଗ ହୋଇ ରହିଯାଇଛି, ନା ନାହିଁ? କିଏ ଅସାବଧାନତା ଯୋଗୁଁ ଆଜି ତା ସହିତ ଏହା ହେଇଛି, ନା ନାହିଁ? ତ ପିଲାମାନେ, ଆମେ କୌଣସି ବି କାମ କରୁଛେ, ପାଠ ପଢ଼ୁଛେ କିମ୍ବା ଖେଳୁଛେ, ଯେତେବେଳେ ବି ଯାହା ବି କରୁଛ ପିଲାମାନେ, ମନ ଧ୍ୟାନ ଦେଇକି ତାହାକୁ କର, ଯାହାଦ୍ୱାରା କି ତୁମର କୌଣସି ଅସୁବିଧା ହେବ ନାହିଁ। ତାପରେ ଦେଖ ପିଲାମାନେ, କ'ଣ ଦେଇଛି ଦେଖ। ଡାକ ଟିକେଟ୍, ପୁରୁଣା। ତାପରେ ଦେଖ କ'ଣ ଦେଇଛି, ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ୍ୟ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣିହୁଏ। ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଉଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି। ଏହି କଥା ଶୁଣି ତନ୍ମୟ ସେସବୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖେଇ ଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉକୁ ଜଣାଇଲା। କ'ଣ ହେଇଛି ପିଲାମାନେ? ଏଇସବୁ ଘଟଣା ବିଷୟରେ ଚନ୍ଦନ ତନ୍ମୟକୁ କହୁଛି। ହେଲା କି ପିଲାମାନେ? ସ୍କୁଲ ଯିବା ବାଟରେ ତାକୁ କହୁଛି ଯେ ଆମ ବିଦ୍ୟାଳୟର ଶିକ୍ଷକ ଏଇଭଳି ସବୁ କିଛି ଘଟଣା କହୁଥିଲେ, ଯାହାଦ୍ୱାରା କି ଆମେ ସବୁ କାମ କରି ଠିକ୍ କରି ମଧ୍ୟ ଟିକେ ଭୁଲ କରି ମଧ୍ୟ ଆଜି ସେ ଲୋକଟି ଯେଉଁଭଳି ଅବସ୍ଥା ହେଲା, ସେଭଳି ଆଉ କାହାର ମଧ୍ୟ ନ ହଉ, ନାଇଁ? ତ ପ୍ରତିଟି ଜିନିଷକୁ ଆମେ ଗୁଛେଇ ରଖିବା ମଧ୍ୟ ଦରକାର। ତା ସହିତ ଚନ୍ଦନ ମଧ୍ୟ କହୁଛନ୍ତି ଯେ ମୁଁ ମଧ୍ୟ କିଛି ପଥର, ବିଭିନ୍ନ ପ୍ରକାରର ପଥର, ପକ୍ଷୀର ପର, ବହୁତ କିଛି ଜିନିଷ ଯାହାଦ୍ୱାରା କି ମୁଁ ତାକୁ ମଧ୍ୟ ସଂଗ୍ରହ କରି ଆମ ଘରେ ରଖିଛି। ତନ୍ମୟ, ତୁ ଯେତେବେଳେ ତୁ ଯିବୁ ହେଲେ ମୋ ଘରେ ଦେଖି ଆସିପାରିବୁ। ଏଇ କଥା ମଧ୍ୟ ତନ୍ମୟ ଯେତେବେଳେ ଶୁଣିଲା, ତନ୍ମୟ ତା ବୋଉକୁ ରାତିରେ କହୁଛି। ତାପରେ ଦେଖ, ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରୁଛି ଏବଂ ଏତେ ସୁନ୍ଦର ଭାବରେ ସାଇତି ରଖୁଛି ଦେଖି ସେମାନେ ଖୁସି ହେଇଗଲେ। ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ପତ୍ରପତ୍ରିକାରୁ କେତେ ଲେଖା କାଟିକରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। କ'ଣ ହେଇଛି ପିଲାମାନେ? ଯେତେବେଳେ ଚନ୍ଦନ ତନ୍ମୟକୁ ଏଇସବୁ କଥା ବିଷୟରେ କହିଲା, ତନ୍ମୟ ତା ମାଆକୁ ରାତିରେ କହିଲା। ତା ପରଦିନ ତନ୍ମୟ ଏବଂ ତାଙ୍କ ମା ଚନ୍ଦନଙ୍କ ଘରକୁ ଗଲେ। ଚନ୍ଦନଙ୍କର ମାଉସୀ କିମ୍ବା ଏବଂ ତନ୍ମୟ ସେସବୁ ଜିନିଷକୁ ଦେଖିଲେ ଏବଂ ବହୁତ ଖୁସି ହେଲେ। ହେଲା କି ପିଲାମାନେ? ତନ୍ମୟ ମଧ୍ୟ ବହୁତ କିଛି ଜିନିଷ ଚନ୍ଦନର ଦେଖିଲା। ତା ସହିତ ବହି ଗୁଡ଼ିକ ମଧ୍ୟ ନୂଆ ଭଳି ଚକଚକ କରୁଛି। ଯେଉଁ ସ୍ଥାନରେ ବହି ରହିବା କଥା ଥାକ ହେଇକି ସେଇ ସ୍ଥାନରେ ମଧ୍ୟ ଅଛି। ତା ସହିତ ଚନ୍ଦନର ଯେଉଁ ପ୍ୟାଣ୍ଟ ସାର୍ଟ ଗୁଡ଼ିକ ରହିଛି, ତା ମଧ୍ୟ ଭଲ ଭାବରେ ସଜଡ଼ା ହେଇଅଛି। ହେଲା କି ପିଲାମାନେ? ତ ପିଲାମାନେ, ଆମେ ମଧ୍ୟ ପିଲାମାନେ ଆମେ ଏବେଠାରୁ ଛୋଟବେଳରୁ ହିଁ ନିଜ ବହିକୁ, ନିଜ ପ୍ୟାଣ୍ଟ ସାର୍ଟ, ନିଜ ବହି ଖାତା, ତା ସହିତ ସାର୍ଟ, ତାହାକୁ ମଧ୍ୟ ଆମେ ସଜାଡ଼ି କରି ସବୁବେଳେ ରଖିବା ନା ନାଇଁ ପିଲାମାନେ? ଏହା ହେଉଛି ଗୋଟିଏ ଭଲ ପିଲାର ବହୁତ ଗୋଟିଏ ଭଲ ଗୁଣ। ତାପରେ ଦେଖ ପିଲାମାନେ, ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ। ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ୍ ଆଲବମ୍ ଦେଖୁ ଦେଖୁ ବୋଉକୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଏସବୁ ଦେଖିଲେ ସେ ଆଉ କିଛି ଫୋପଡ଼ା ଫୋପାଡ଼ି ଓ ଭଙ୍ଗାରୁଜା କରିବ ନାହିଁ। କ'ଣ କହୁଛି ପିଲାମାନେ? ତନ୍ମୟ ଡାକ ଟିକେଟ୍, ତାପରେ ଆଉ କ'ଣ ନା ଚଢ଼େଇମାନଙ୍କର ଚିତ୍ର। ହେଲା କି ପିଲାମାନେ? ତ ବିଭିନ୍ନ ପ୍ରକାର ସବୁ ଚିତ୍ର ବହି ତା ଆଲବମ୍ ଭିତରେ ରଖିଛି। ତା ସହିତ ତନ୍ମୟ ମଧ୍ୟ କହୁଛି ଯେ ବୋଉ, ଚିନୁକୁ। ଚିନୁ କିଏ ପିଲାମାନେ? ନା ତନ୍ମୟର ଭଉଣୀ। ହେଲା କି ପିଲାମାନେ? ଏବଂ ଚନ୍ଦନର ମାଉସୀ ଝିଅ ଭଉଣୀ। ହେଲା କି ପିଲାମାନେ? ଚିନୁ। ତନ୍ମୟ ମଧ୍ୟ କହୁଛି ଯେ ଚିନୁକୁ ମଧ୍ୟ ଆଣିଲେ ସେ ଏସବୁ ଦେଖିବ, ଫୋପଡ଼ା ଫୋପାଡ଼ି କରିବନି, ଭଙ୍ଗାରୁଜା କରିବନି, ତା ବୋଉକୁ କହୁଛି। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜେଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। କ'ଣ କହୁଛି ପିଲାମାନେ? ତନ୍ମୟ ଯେତେବେଳେ ଏଇ କଥା ତାର ବୋହୂକୁ କହୁଛି ଯେ ଚିନୁକୁ ମଧ୍ୟ ଆମେ ଏଠିକୁ ଆଣିକି ଦେଖେଇବା ଯେ ସବୁ ଜିନିଷକୁ କେଉଁ ଭାବରେ ଭଲ ଭାବରେ ରଖାଯାଇଛି, ସେ ଏଇସବୁ ଜିନିଷ ଦେଖି ସାରିଲା ପରେ ଆଉ କୌଣସି ଜିନିଷ ଫୋପାଡ଼ା ଫୋପାଡ଼ି କରିବନି କିମ୍ବା ଭଙ୍ଗାରୁଜା କରିବନି। ବୋଉ ତାକୁ ପ୍ରତି ଉତ୍ତର ଦେଇ କହୁଛି, କାହାକୁ? ତନ୍ମୟକୁ, ଯେ ତୁ ତୋର ଜିନିଷକୁ ଯଦି ସାଇତି କରି ରଖିବୁ, ତୋର ଜିନିଷ ସବୁ ସାଇତି ରଖିବା ଦେଖିକିରି ସେ ମଧ୍ୟ ତୋ ଠାରୁ ବହୁତ କିଛି ଶିଖିବ। ହେଲା କି ପିଲାମାନେ? ବଡ଼ ଭାଇଠାରୁ ସାନ ଭାଇ ଭଉଣୀମାନେ ବହୁତ କିଛି ଜିନିଷ ଶିଖିଥାନ୍ତି। ତ ଚନ୍ଦନ ମଧ୍ୟ କହିଲା, ନିଜ ଜିନିଷ ସାଇତି ରଖିଲେ ବା ସଜେଇ ରଖିଲେ ତୁ ବୁଝିପାରିବୁ ଯେ ସେଥିରେ କେତେ ଭଲ ପାଇବା ମିଳେ। ତା ସହିତ ଜଣେ ଭଲ ମଣିଷ ବା ଯତ୍ନଶୀଳବାନ ମଣିଷ ବା ଜଣେ ଯତ୍ନଶୀଳ ବ୍ୟକ୍ତି ବା ଦାୟିତ୍ୱବାନ ବ୍ୟକ୍ତି ଜୀବନରେ କେବେ ହାରିଯାଏ ନାହିଁ। ହେଲା କି ପିଲାମାନେ? ତ ପିଲାମାନେ, ବିଷୟଟି ସରିବା ପୂର୍ବରୁ ମୁଁ ମଧ୍ୟ ତୁମକୁ କହିବି ପିଲାମାନେ, ତୁମେ ଆଜିଠାରୁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। ସବୁ ଜିନିଷକୁ ଭଲ ଭାବରେ ରଖ, ବହି ଗୁଡ଼ିକୁ ଯେଉଁଠି ରହିବା କଥା ରଖ। ଯେତେବେଳେ ଆସିଲ, ଯେତେବେଳେ ବହି ପଢ଼ିବ, ସେ ଥାକରୁ ବହି ଆଣିବ, ଭଲ ଭାବରେ ତାକୁ ପଢ଼ିବ, ପୁଣି ବହି ଜାଗାରେ ବହି ରଖିବ। ପ୍ୟାଣ୍ଟ ଜାଗାରେ ପ୍ୟାଣ୍ଟ ରହିବ, ସାର୍ଟ ଜାଗାରେ ସାର୍ଟ ରହିବ ଏବଂ ବ୍ୟାଗ୍ ଜାଗାରେ ବ୍ୟାଗ୍ ରହିବ, ବୁଟ୍ ଜାଗାରେ ବୁଟ୍ ରହିବ, ଚପଲ ଜାଗାରେ ଚପଲ ରହିବ। ହେଲା କି ପିଲାମାନେ? ସବୁ ଜିନିଷ ପରିଷ୍କାର ଭଳିଆ ହେବା ଦରକାର। ଯେଉଁଭଳି ଚନ୍ଦନ ଯେଉଁଭଳି ଏଇ ବିଷୟରେ ତୁମମାନଙ୍କୁ କିଛି ଶିକ୍ଷଣୀୟ ଜିନିଷ ଦେଇପାରିଛନ୍ତି ପିଲାମାନେ, ସେଇଭଳି ଏଇସବୁ ଜିନିଷକୁ ତୁମେ ଗୋଟେ କିଛି ଦିନ କରିବା ପରେ ତୁମର ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଯାହାଦ୍ୱାରା କି ତୁମେ ଭଲ ଭାବରେ ଏଇସବୁ ଜିନିଷକୁ ଆଗକୁ ତୁମର ଗୋଟେ ଅଭ୍ୟାସରେ ପରିଣତ ହେଇଗଲା ପରେ ତୁମେ ଏହାକୁ ଆରାମସେ ତାପରେ କରିପାରିବ। ହେଲେ କି ପିଲାମାନେ? ତ ପିଲାମାନେ, ସାଇତି ରଖିବା, ସଜେଇ ରଖିବା ବିଷୟଟିରୁ ଆମେ କ'ଣ ଶିଖିଲେ ପିଲାମାନେ? ସାଇତି ରଖିବା ବା ସଜେଇ ରଖିବା ଅଭ୍ୟାସ ମଣିଷକୁ ଏକ ଯତ୍ନଶୀଳ ବା ଦାୟିତ୍ୱବାନ ବା ଶୃଙ୍ଖଳିତ କରିଥାଏ, ଯାହାଦ୍ୱାରା ତ ପିଲାମାନେ, ଏଇସବୁ ଅଭ୍ୟାସ ଗୁଡ଼ିକ ଯେଉଁ ପିଲାମାନଙ୍କ ପାଖରେ ଥିବ ପିଲାମାନେ, ସେମାନେ ଜୀବନରେ କେବେ ହାରିଯିବେ ନାହିଁ। ଯେତେ ବି କଷ୍ଟ ଆସୁନା କାହିଁକି ପିଲାମାନେ, ସେମାନେ ପାଠ ପଢ଼ି ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତ ପିଲାମାନେ, ଆମେ ମଧ୍ୟ ସେଭଳି ଆମେ ମଧ୍ୟ ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ମଧ୍ୟ ଯତ୍ନବାନ, ଦାୟିତ୍ୱବାନ ଏବଂ ଶୃଙ୍ଖଳିତ ଭାବରେ ହେଇ ଆମ ଜୀବନ ଲକ୍ଷ୍ୟକୁ ଆଗକୁ ବଢ଼ିବା। ହେଲା କି ପିଲାମାନେ? ତ ପିଲାମାନେ, ତା ସହିତ ପିଲାମାନେ, ତୁମର ବିଷୟଟି ସରିଯାଇଛି। ତାପରେ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଆସିଯାଇଛି। ତ ପିଲାମାନେ, ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆଗରୁ ତୁମର ପଢ଼ା ହେଇସାରିଛି। ଯେଉଁମାନେ ଦେଖିନ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ପ୍ଲେ ଲିଷ୍ଟ ଭିଡ଼ିଓ ଲଗେଇଦେବି, ତୁମେ ଯାଇକି ସେଠାରେ ସବୁ ଭିଡ଼ିଓ ଗୁଡ଼ିକର ପ୍ରଶ୍ନ ଉତ୍ତର ଦେଖିପାରିବ। ତ ପିଲାମାନେ, ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.